ବିୟର ବି ଆଣିଥିଲେ, ମୋତେ ଜବରଦସ୍ତି କହିଲେ, ଆଉ ଆଜି ଆମ ଖୁସି ଦିନ, ଇଏ ସେ ବିୟର ମୋତେ। ମୁଁ କହିଲି, ମୁଁ ଏସବୁ ପିଏନି, ମୁଁ ହନୁମାନଙ୍କୁ ପୂଜା କରେ, ମୁଁ ଏସବୁ ପିଏନି। ତାପରେ କହିଲେ, ଆଉ ମୋତେ ଭଲ ପାଉଛୁ, ଆଉ ମୁଁ ବି ପିଉଛି, ଆଉ ତମେ ଟିକେ ଇଏ ପିଅ। ଜବରଦସ୍ତି ସେଦିନ ବି ପିଆଇଥିଲେ। ହଁ, ସେଦିନ ପିଆଇଥିଲେ ଆଉ ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ ବି। ସେଇଠି ମୋତେ ରଖେଇଥିଲେ, କହିଲେ ଆଜି ଏଇଠି ରହିବା ଆଉ ପୁରୀରେ ରହିବା। ସେଇଠି ରହିଥିଲି, ସେଇଠି ରହିଥିଲୁ। ଆଉ ସେଇଠି ବି ମୋତେ କହିଥିଲେ ଫିଜିକାଲ୍ ରିଲେସନ୍ ରଖିବା ପାଇଁ। ସେ ବ୍ରାହ୍ମଣ ଘର ଆଉ ମୋ ବିଷୟରେ ବି ସବୁ ଜାଣିଥିଲେ। ଆମର ତେଲି ଘର, ତେଲି ଘର, ଆଉ ମୋର ଏଜ୍ ବି ତାଙ୍କଠୁ ବଡ଼ ବୋଲି ମୁଁ ସିଏ ବି ଜାଣି। ଧୀରେ ଧୀରେ ସେ ମୋତେ ଭଲ ପାଇଛନ୍ତି ବୋଲି ପ୍ରପୋଜ୍ କରିଥିଲେ। ମୁଁ ମନା କରିଥିଲି, କହିଦେବି, ତୁ ବ୍ୟସ୍ତ ହନା, ମୁଁ ତୋତେ କଥା ଦେଇଛି ଭଗବାନଙ୍କ ସାମ୍ନାରେ ବୋଲି ମୁଁ ତୋତେ ଛାଡ଼ିବିନି। ମୋ ସାଙ୍ଗରେ ଗୋଟେ ପିଲା ମୋତେ ମୋ କମ୍ପାନୀ, ଆମେ ସାଙ୍ଗ ହେଇକି କାମ କରୁଥିଲୁ। ସେଇଠି ଗୋଟେ ପିଲା ସହିତ ଆମର ଦେଖା ହେଇଥିଲା। ସେଇଠୁ ସାଙ୍ଗସାଥି କଥାବାର୍ତ୍ତା ଏମିତି ହେଇଥିଲା। ତାପରେ ତାଙ୍କ ବିଷୟରେ ବି ମୁଁ ଜାଣିଥିଲି, ସେ ବ୍ରାହ୍ମଣ ଘର ଆଉ ମୋ ବିଷୟରେ ବି ସବୁ ଜାଣିଥିଲେ। ଆମର ତେଲି ଘର, ତେଲି ଘର, ଆଉ ମୋର ଏଜ୍ ବି ତାଙ୍କଠୁ ବଡ଼ ବୋଲି ମୁଁ ସିଏ ବି ଜାଣିଥିଲି। ମୁଁ କେତେ ତ ଡିଟେଲ୍ ଜାଣିନି, ଯେତିକି ଅନୁମାନ କି 3-4 ବର୍ଷ ମୁଁ ତାଙ୍କଠୁ ବଡ଼ ହେବି ବୋଲି ମୁଁ ଜାଣିଛି। ତାଙ୍କ ଆଧାର କାର୍ଡ଼ କେବେ ମୁଁ ଦେଖିନି। ତାପରେ ସେ ଆକ୍ଚୁଆଲି ଆମ କାମ ଭିତରେ ଆମେ ଦୁଇ ଜଣ ଷ୍ଟାଫ୍ ହିସାବରେ କାମ କରୁଥିଲୁ, ଏମିତି କମ୍ପାନୀ ଟାର୍ଗେଟ୍ ରହିବା, ଏମିତି କଥାବାର୍ତ୍ତା ହେଇକି ମିଶୁଥିଲୁ। ଆଉ ସେ ମୋ ସାଙ୍ଗରେ ଭଲରେ ମିଶନ୍ତି, ମିଶିକି କଥାବାର୍ତ୍ତା ଏମିତି ସବୁ ହୁଏ। ତାପରେ ଧୀରେ ଧୀରେ ସେ ମୋତେ ଭଲ ପାଇଛନ୍ତି ବୋଲି ପ୍ରପୋଜ୍ କରିଥିଲେ। ମୁଁ ମନା କରିଥିଲି। ମୁଁ କହିଲି, ଦେଖ, ମୋ ବୟସ ବଡ଼ ହେବ, ଆଉ ବୟସ ବଡ଼ ହେବ, ଆଉ ମୋ କାଷ୍ଟ ବି ଅଲଗା ଅଛି, ଏଇସବୁ ଇଏରେ ମୁଁ ଇଏ ହେଉନି। ଆଉ ମୋ ଘରେ ବି ମୋତେ ବାହାଘର ଫାହାଘର ଏଇସବୁ କହିଲେ, ମାନେ ମୁଁ ମଙ୍ଗୁନଥିଲି। ମୁଁ ପାଠ ପଢ଼ା, କ୍ୟାରିୟର, ଏଇସବୁ ଜବ୍ ଫବ୍ ଇଏରେ ମୋର ମାଇଣ୍ଡ ଥିଲା। ମୁଁ ଘରଠୁ ବି ମାନେ ପାଠ ପଢ଼ିବା ଇଏ କଣ୍ଟିନ୍ୟୁ ଥିଲାବେଳେ ମୋତେ ମ୍ୟାରେଜ୍ କଥା ଯେତେବେଳେ କହୁଥିଲେ, ସେତେବେଳେ ବି ମୁଁ ବାହାଘର ହେବିନି ବୋଲି ମୁଁ ଆସିଥିଲି।
ଆପଣ ଆଗରୁ ବାହା ହେଇନାହାନ୍ତି ଜମା?
ବାହା ହେଇନି ଆଜ୍ଞା। ଘରେ ବି ଯେତେବେଳେ ଇଏ ହେଲା, ମୁଁ ଘରୁ ଆସିକି ବାହାରେ ମୁଁ କହିଲି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି କିଛି କରିବି, ତାପରେ ଯାହା ଭବିଷ୍ୟତରେ ଯାହା ହେବ। କିନ୍ତୁ ଏଠି ଆସିଲେ ଆଙ୍କ ସାଙ୍ଗରେ ଦେଖା ହେଲା, ତାପରେ କଥାବାର୍ତ୍ତା ଏମିତି ସାଙ୍ଗସାଥି ହିସାବରେ ଆମେ କଥାବାର୍ତ୍ତା ହେଉଥିଲୁ। ସେ ତାପରେ ଧୀରେ ଦିନେ ଧୀରେ ଦିନେ ମୋତେ ସେ ପ୍ରପୋଜ୍ କରିଥିଲେ, ମାନେ କହିଥିଲେ ଏମିତି, ମୁଁ ଥଟ୍ଟା ମଜାରେ ଇଏ ହେଇଥିଲି। ତାପରେ ଦିନେ କିନ୍ତୁ ସେ ମୋତେ ପୁରୀ ବୁଲି ଯିବା ପାଇଁ କହିଥିଲେ। ପୁରୀ ଯାଇଥିଲେ, ସେଇଠି ମୋତେ ପ୍ରପୋଜ୍ କରିଥିଲେ। ଆଉ ମୁଁ ମନା କଲି। ମୁଁ କହିଲି, ଦେଖ, ଏମିତି ଏମିତି ମୋ ଏଜ୍ ଏମିତି ଅଛି, ଆଉ ମୋ କାଷ୍ଟ ବି ଅଲଗା ଅଛି, ଆଉ ତମ ଘରେ କେହି ରାଜି ହେବେନି। ସେ କହିଲେ, ସେଇ ବିଷୟରେ ତୁ କିଛି ଟେନସନ୍ ନେନି, ଆଉ ମୋତେ ଏଇ କାଷ୍ଟ ଏଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ କି କିଛି ଇଏ ନାହିଁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆପଣ ତମେ ଯାଅ ଘରେ ଆଗ କୁହ, ଘରେ ଇଏ କହିଲା ପରେ ଯାହା ଇଏ କରିବ। କହିଲା, ନା, ମୁଁ ଘରେ କହିବି, ଇଏ କରିବି। ତାପରେ ପୁରୀ ମନ୍ଦିରଟେ ମୋତେ ସେ ପ୍ରପୋଜ୍ କରିଥିଲେ। ତାପରେ ମୁଁ ଯେହେତୁ ଗୋଟେ ଠାକୁରଙ୍କ ସାମ୍ନାରେ ସେ ମୋତେ ଇଏ କରୁଛନ୍ତି, ସେ ମୋତେ କହିଲେ, ମୁଁ ତୋତେ ଧୋକା କେବେ ଦେବିନି, ଆଉ ମୁଁ ଠାକୁରଙ୍କୁ ସାକ୍ଷୀ ରଖିକି ମୁଁ ତୋତେ ମ୍ୟାରେଜ୍ କରିବି କହୁଛି, ଆଉ ତୋତେ ମୁଁ ଭଲ ପାଉଛି, ଏସବୁ ଜିନିଷ କହିଲେ। ତାପରେ ମୁଁ ଯେହେତୁ ଗୋଟେ ଠାକୁରଙ୍କ ଆଗରେ ଇଏ କରୁଛନ୍ତି, ମୁଁ ବିଶ୍ୱାସ କରିକି ତାଙ୍କ ସାଙ୍ଗରେ ରାଜି ହେଲି, ତାଙ୍କ ଇଏ ରିସିଭ୍ କଲି। ତାପରେ କଥାବାର୍ତ୍ତା ସବୁ ଏମିତି। ସେଦିନ ବି ସେଇଠି ମୋତେ ରଖେଇଥିଲେ, କହିଲେ ଆଜି ଏଇଠି ରହିବା ଆଉ ପୁରୀରେ ରହିବା। ସେଇଠି ରହିଥିଲି, ସେଇଠି ରହିଥିଲୁ। ଆଉ ସେଇଠି ବି ମୋତେ କହିଥିଲେ ଫିଜିକାଲ୍ ରିଲେସନ୍ ରଖିବା ପାଇଁ। ମୁଁ କହିଲି, ବାହାଘର ପୂର୍ବରୁ ମୁଁ ରଖିବିନି, ମନା କରିଥିଲି। କିନ୍ତୁ ସେଦିନ ସିଏ ବିୟର ବି ଆଣିଥିଲେ, ମୋତେ ଜବରଦସ୍ତି କହିଲେ, ଆଉ ଆଜି ଆମ ଖୁସି ଦିନ, ଇଏ ସେ ବିୟର ମୋତେ। ମୁଁ କହିଲି, ମୁଁ ଏସବୁ ପିଏନି, ମୁଁ ହନୁମାନଙ୍କୁ ପୂଜା କରେ, ମୁଁ ଏସବୁ ପିଏନି। ତାପରେ କହିଲେ, ଆଉ ମୋତେ ଭଲ ପାଉଛୁ, ଆଉ ମୁଁ ବି ପିଉଛି, ଆଉ ତମେ ଟିକେ ଇଏ ପିଅ। ଜବରଦସ୍ତି ସେଦିନ ବି ପିଆଇଥିଲେ। ହଁ, ସେଦିନ ପିଆଇଥିଲେ ଆଉ ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଥିଲେ। ତାପରେ ମୁଁ କହିଲି ହଉ। ସକାଳକୁ ଉଠିଲା ପରେ ସବୁ ନାଇଁ, ନିଶା ଇଏ ହବାରେ ଆଗ ଫାଷ୍ଟ ରଖି ହବା ପୂର୍ବରୁ ମୋ ସାଙ୍ଗରେ ରଖିଥିଲେ, ତାପରେ ପିଆଇକି ରଖିଥିଲେ।
ନିଶାସକ୍ତ ଅବସ୍ଥାରେ ରଖି?
ତାପରେ ମୁଁ ସେଇ ଦିନଟା ତା ରହିଲୁ ସେଇଠି। ରହିକି ଆସିଲା ପରେ ଏଇଠି ଭୁବନେଶ୍ୱରରେ ଆମ ବହୁତ ଥର ମୋ ସାଙ୍ଗରେ ରିଲେସନ୍ ରଖିଛନ୍ତି। ତାପରେ ବହୁତ ଥର ମୁଁ ତାଙ୍କୁ କହିଲି, ଘରେ ଯାଇକି କୁହ, ଘରେ କୁହ, ଆଉ ବହୁତ ଜିନିଷ ଆଗକୁ ହେଇସାରିଲାଣି, ଆଉ ଘରେ କୁହ। ସେ କହିଲେ, ହଁ, ମୁଁ ଟାଇମ୍ ଦେଖିକି କହିଦେବି, ଆଉ ମୋ ନନାଙ୍କ ଦେହ ଖରାପ ରହୁଛି, ଆଉ ମୁଁ କହିଦେବି, ତୁ ବ୍ୟସ୍ତ ହନା, ମୁଁ ତୋତେ କଥା ଦେଇଛି ଭଗବାନଙ୍କ ସାମ୍ନାରେ ବୋଲି ମୁଁ ତୋତେ ଛାଡ଼ିବିନି, ତୁ ଏତିକି ବିଶ୍ୱାସ ରଖେ। ମୁଁ ତାପରେ ରହିଲା ଏମିତି ବର୍ଷେ, ଏମିତି 2 ବର୍ଷ ପାଖାପାଖି ହେଲା। ବହୁତ ଥର ଏଇଥିପାଇଁ ଝଗଡ଼ା ବି ହେଇଛି ମୋ ତାଙ୍କ ସହିତ, ଯେ ଘରେ କହ ବୋଲି ମ୍ୟାରେଜ୍ କଥା ଶୁଣନ୍ତିନି। ଗୋଟେ ଥର ତାଙ୍କ ଭାଇଙ୍କୁ ବି ନମ୍ବର ପାଇକି ମୁଁ ତାଙ୍କ ଭାଇଙ୍କୁ ବି କହିଦେଇଥିଲି। ସିଏ କିନ୍ତୁ ତାଙ୍କ ଭାଇ କହିଲେ, ମୁଁ ଏ ବିଷୟରେ କିଛି ତମକୁ କିଛି କହିପାରିବିନି, ଆଉ ତମେ ଯାହା ଭୁଲ ଭାଲ ଦୁଇ ଜଣ କରିଛ, ତମ କଥା ତମେ ବୁଝ। ତାର କିଛି ଇଏ ହେଲାନି। ମୁଁ ସେ ମୋତେ ମେଡ଼ିସିନ ଆଣିକି ଗୋଟେ ଥର ଖୁଆଇଛନ୍ତି।
କେତେ ଥର ପ୍ରେଗନେଣ୍ଟ?
ମୁଁ ପ୍ରେଗନେଣ୍ଟ ମାନେ ମେଡ଼ିସିନ ଆଣିକି ଥରେ ଦୁଇ ଥର ମୋତେ ଖୁଆଇଛନ୍ତି, ଯେଉଁଥିରେ ମେଡ଼ିସିନ ଜବରଦସ୍ତ ଯେଉଁ ରଖିଛନ୍ତି ଇଏ କରିକି। ତାପରେ ନାଇଁକି ମୁଁ ମନା କଲି। ମୁଁ କହିଲି, ନାଇଁ, ଏସବୁ ଜିନିଷ ମୋତେ ଠିକ୍ ନୁହେଁ, ମୋ ଦେହ ବି ଖରାପ ହେବ। ଆଉ ଇଏ କଲେ, କହିଲେ, ନାଇଁ, ତୋର କିଛି ହେବନି, ତୁ ଏତିକି ବିଶ୍ୱାସ ରଖେ ମୋ ଉପରେ, ଏତିକି ଇଏ କରେ। କିନ୍ତୁ ଇଏ କଲେ, କହିଲେ, ନା, ଯଦି ବାହାଘର ପୂର୍ବରୁ ଏସବୁ ଜିନିଷ ହେବ, ତାହେଲେ ଇଏ ତ ମୋ ଘରେ ବି ତୋତେ ଗ୍ରହଣ କରିବେନି ଇଏ କରିକି। ତାପରେ ଏମିତି ଏଇ ଜିନିଷ ଗୁଡ଼ା ବି କହିଲେ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଘରେ କୁହ ବୋଲି ମୁଁ ତାଙ୍କ ଗୋଡ଼ ହାତ ଧରିକି ବହୁତ ଥର କହିଛି। ମୋ ପାଖରେ ରେକର୍ଡ଼ିଂ ଅଛି, ସବୁ ଜିନିଷ, ଭିଡ଼ିଓ ରେକର୍ଡ଼ିଂ ସବୁ, କଲ୍ ରେକର୍ଡ଼ିଂ ସବୁ ବି ଅଛି। କିନ୍ତୁ ସେ ଶୁଣି ନାହାନ୍ତି ମୋ କଥା କିଛି ବି। ତାପରେ 3-4 ବର୍ଷ ଗଲା ଏମିତି ହେଇକି। ବହୁତ ଥର ମୋର ଯେଉଁ ଲକ୍ଷ୍ମୀ ସାଗର ରୁମ୍ରେ ରହୁଛି, ସେଇଠି ମୋ ରୁମ୍କୁ ଆସନ୍ତି, ବହୁତ ଥର ମୋ ସାଙ୍ଗରେ ରିଲେସନ୍ ରଖନ୍ତି। ଏମିତି ବହୁତ ଥର ରାତିରେ କହିବେ ମୁଁ ଯିବି, ଜବରଦସ୍ତି କହିବେ। ଲାଷ୍ଟ ଯେଉଁଦିନ ମୁଁ ଲାଷ୍ଟ ତାଙ୍କ ବାହାଘର ଯେଉଁ ହେଉଥିଲା ଜାନୁଆରୀ 20 ତାରିଖରେ, ମଦ ପିଇକି ବହୁତ ଥର ଏମିତି ଆସନ୍ତି ଇଏ କରିକି, ଫୋନ୍ କରିକି। ତାପରେ ଜାନୁଆରୀ 20 ତାରିଖରେ ରାତି 12ଟା ହେଇଛି, ମୋତେ ଫୋନ୍ କଲେ। ମୁଁ କହିଲି, କହିଲେ, ଆଉ ମୁଁ ଯିବି, ତୋ ଲୋକେସନ୍ ପଟେ ଅଛି। ସେ ଯେହେତୁ ରାତିରେ ଜମାଟୋ କରନ୍ତି, ତୋ ଲୋକେସନ୍ ପଟେ ଅଛି ଆଉ ମୁଁ ଯିବି। ମୁଁ କହିଲି, ମୁଁ ଏତେ ରାତିରେ ଆଣିପାରିବିନି, ମୁଁ ଏଇଠି ଲୋକମାନେ ମୋତେ ଇଏ କହିବେ, ମୁଁ ଆଣିପାରିବିନି। କହିଲେ, ମୁଁ ପିଇ ଦେଇଛି, ମୁଁ ଗାଡ଼ି ବାଡ଼େଇ ଦେବି, ସେଇଟା ଯଦି ଆପଣ କଲ୍ ବି ବାହାର କରିବେ ବାହାରିଯିବ, ଗାଡ଼ି ବାଡ଼େଇ ଦେବି, ଆଉ ମୁଁ ଯିବି ତୋ ରୁମ୍କୁ। ମୁଁ ମନା କଲି, କିନ୍ତୁ ଶୁଣିଲେନି। ମୁଁ ତାପରେ ମୋତେ ଯେହେତୁ ମୁଁ ତାଙ୍କୁ ବି ଭଲ ପାଉଛି, ମୋତେ ଡର ରହିଲା କାଳେ ସତରେ କେଉଁଠି ବାଡ଼ା ବାଡ଼ି କରିଦେବେ। ମୁଁ ଆଣିଲି ତାଙ୍କୁ। ତାପରେ କହିଲି, ରୁମ୍କୁ ଆସିଲା ପରେ ଗାଳି କଲି, କହିଲି, ପିଇଛ କ'ଣ ପାଇଁ? ମୁଁ ସବୁବେଳେ ମନା କରେ ତୁମକୁ ପିଇବା ପାଇଁ, ରାଣ ବି ପକାଏ ତାଙ୍କୁ ବହୁତ। କିନ୍ତୁ ସେ କହିଲେ, ନା, ମୋତେ ବାଡ଼େଇବା ପାଇଁ ଇଏ କରୁଛୁ ଆଉ ହାତ ଉଠେଇ ଦେଲୁ ଆଜି। ମୁଁ କହିଲି, ଦେଖ, ତୁମକୁ ମନା କରିଛି ପିଇବା ପାଇଁ, ଆଉ ମୁଁ ତୁମକୁ ହାତ ଉଠଉନି, ତୁମକୁ ବୁଝଉଛି। ତାପରେ କାନ୍ଦିଲେ, ଧରିକି କାନ୍ଦିଲେ। ସୋ କହିଲେ, ମୁଁ ପଳେଇବି ଏଇଠୁ, ତୁ ଯଦି ମୋତେ ଏମିତି କଥାବାର୍ତ୍ତା କରିବୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ରୁହ, ଆଜି ଏତେ କଷ୍ଟରେ ଆସିଲଣି, ମୁଁ ଆଉ ନେଇପାରିବିନି ତଳକୁ, ରହିଯାଅ। ତାପରେ ଶୋଇଲେ। ଶୋଇଲେ, ମୋତେ ବହୁତ ମାନେ ଇଏ କରିକି କହିଲେ, ମୋ ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ସିଏ କରୁଛି। ମୁଁ କହିଲି, ଆଉ ପିଇଥିଲ କ'ଣ ପାଇଁ? ମୁଁ ଘଷା ଘଷି କରିଦେଲି। ମୁଁ ତାପରେ କହିଲି, ମୋ ସାଙ୍ଗରେ ଲାଗିବନି, ମୁଁ ଶୋଇବି। ମୋ ମଙ୍ଗଳବାର ଆଜି ମୋ ସାଙ୍ଗରେ ଲାଗିବନି। ମୁଁ କେବେ ବି ତାଙ୍କୁ ମଙ୍ଗଳବାର ଶନିବାର ମୁଁ ମନା କରେ, ମୋ ସାଙ୍ଗରେ ଆସନ୍ତିନି ମୋ ପାଖକୁ। ତାପରେ ସେଇଦିନ କହିଲେ, 12ଟା ରାତି ହେଇଗଲାଣି, ଆଉ କିଛି ନାହିଁ, ବୁଧବାର ହେଇଗଲାଣି, ଆଉ ମୋତେ ମୋ ଜିନିଷ ଯାହା ଦରକାର ଅଛି ଦିଏ। ମୁଁ କହିଲି, ମନା କଲି। ସେ ତାପରେ ସେଦିନ ଜବରଦସ୍ତି ମୋ ସାଙ୍ଗରେ ରିଲେସନ୍ ରଖିଲେ, ପିଇଥିଲେ, ଜବରଦସ୍ତି ରଖିଲେ ମୋ ସାଙ୍ଗରେ, ହେଲା, ଜବରଦସ୍ତି ରଖିଲେ। ମୁଁ ମୋତେ ଯାହା ବି ମାନେ ମୁଁ କହିପାରିବିନି ସେଇ ବିଷୟରେ। ମୋତେ ବହୁତ ମୁଁ କଷ୍ଟ ପାଇଛି ସେଦିନ, ହେଲେ ମୁଁ କିଛି କରିପାରିଲିନି। ସେ ବି ନିଜେ ବି କାନ୍ଦୁଥିଲେ, ନିଜେ ବି କାନ୍ଦିକି ରିଲେସନ୍ ବି ରଖୁଥିଲେ। ତାପରେ ସକାଳ ପାଇଲେ, ତାପରେ ମୁଁ ତାଙ୍କୁ ତଡ଼ିଦେଲି, କହିଲି, ତମେ ଯାଅ, ମୁଁ ଡ୍ୟୁଟି ଯିବି, ଡ୍ୟୁଟି ଯିବି। ତାପରେ ସେ କହିଲେ, ତୁ କ'ଣ ମୋତେ ତଡ଼ି ଦେଉଛୁ ଏତେ ସବୁ ଅନ୍ଧାର, 5ଟା ହେଇଛି। ମୁଁ କହିଲି, ମୁଁ ଗାଧେଇକି ଡ୍ୟୁଟି ଯିବି, ତମେ ଯାଅ। ତାପରେ ଅଧଘଣ୍ଟା ଘଣ୍ଟାଟେ ରହିଲେ ଆହୁରି। ତାପରେ ଗଲେ, ସେ ତାର ଗଲେ। ତାପରେ ମୁଁ
ମ୍ୟାଡ଼ାମ?
ନାଇଁ, ମାରିନାହାନ୍ତି ମୋତେ, ମୁଁ ତାଙ୍କର ଫିଜିକାଲ ରିଲେସନ୍ ରଖିଥିଲି।
ଆପଣ ମନା କରିଥିଲେ? ଆପଣ ମନା କଲା ପରେ ବି ସେ ଜବରଦସ୍ତି ବାଧ୍ୟ କଲେ?
ଆଜ୍ଞା। ସେଦିନ ବି ମୁଁ ମୋବାଇଲରେ ରଖିଥିଲି ଲୁଚେଇକି ରେକର୍ଡ଼ିଂ କରିବା ପାଇଁ, କିଏ ଏମିତି ମଦ ପିଇକି ଆସିଛନ୍ତି କି କ'ଣ। ମୁଁ ଜାଣି ସାରିଥିଲି, ତାଙ୍କର ବାହାଘର ବି ଠିକ୍ ହେଇଥିଲା। ମୁଁ କହିଲି ତାଙ୍କୁ।
ବାହାଘର ଠିକ ହେଇସାରିଲା ପରେ ବି ଆପଣଙ୍କ ସହିତ ସେ ରିଲେସନ?
ବାହାଘର ଠିକ୍ ହେଇସାରିଥିଲା ତାଙ୍କର, ମୁଁ ଜାଣିଥିଲି। ସିଏ କିନ୍ତୁ ଜାଣିନାହାନ୍ତି ମୁଁ ଜାଣି ସାରିଲିଣି ବୋଲି। ମୁଁ ଜାଣି ସାରିଲିଣି ବୋଲି ମୁଁ ତାଙ୍କୁ ଜଣେଇବାକୁ ଦେଇନି କି ମୁଁ କହିନି। ମୁଁ ତାପରେ କହିଲି ଲାଷ୍ଟ ଥର, ହଁ। ତାପରେ ସେ ଆସିଲେ, ସେ ଏମିତି ହେଇକି ମୁଁ ତାଙ୍କ ସାଙ୍ଗରେ ଇଗ୍ନୋର ଯେତେବେଳେ କଥାବାର୍ତ୍ତା କଲି, ତାପରେ ସେ ରାତିରେ ପିଇକି ଆସିକି ମୋ ସାଙ୍ଗରେ ରିଲେସନ୍ ରଖିଲେ ଜବରଦସ୍ତି। ତାପରେ ସକାଳକୁ ମୁଁ ମୋର ଡ୍ୟୁଟି ଗଲି, ସେ ତାଙ୍କର ପଳେଇଲେ। ମୋତେ ଫୋନ୍ କଲେ, କହିଲେ, କାଲି ରାତିରେ କ'ଣ ଇଏ ହେଇଥିଲା, କ'ଣ ଇଏ ହେଇଥିଲା, ଆଉ ତୁ ମେଡ଼ିସିନ ଆଣିକି ଖାଇଦେବୁ। ମୁଁ କହିଲି, କ'ଣ ପାଇଁ ମେଡ଼ିସିନ ଖାଇବି? ତମର ଯଦି ଅକାତ ନାହିଁ, ଯଦି କିଛି ହେଇଯିବ ବି ତମର ଅକାତ ନାହିଁ ପୋଷିବାର ନା, ତମେ ନ ପୋଷ, ମୁଁ ପୋଷିବି, ମୁଁ ମାରିବିନି, ମୋ ଛୁଆକୁ ମୁଁ ମାରିବିନି। ତାପରେ କହିଲେ, ନା, ତୁ ମୋତେ ବ୍ଲାକମେଲିଂ କରୁଛୁ, ଇଏ କରୁଛୁ। ମୁଁ ଇଏ କରିବି ତାପରେ ନାଇକି ଭଲରେ। ତାପରେ ରାଗ ଶାନ୍ତ କରିକି, କାଳେ ମୁଁ କ'ଣ କରିଦେବି ଓଲଟା ସିଧା ବୋଲି କହିଲେ, ଦେଖେ, ବୁଝିବାକୁ ଚେଷ୍ଟା କରେ, ଆଉ ମୁଁ ତ ଯିବି ତୋ ପାଖକୁ, ମେଡ଼ିସିନ ନେଇକି ଯିବି, ଇଏ କରିବି। ମୁଁ କହିଲି, ମୁଁ ମେଡ଼ିସିନ ଖାଇବିନି, ତମେ ଯାହା ବି କଲେ। ମୁଁ ମେଡ଼ିସିନ ବହୁତ ଥର ତମେ ମୋତେ ଏମିତି କରିକି ଇଏ କରିଛ, ମୁଁ ଖାଇବିନି।
ତାପରେ ସିଏ କହିଲେ ପାଖ, ତାପରେ ମୁଁ କହିଲି ହଉ, ରାଗିକି କାଳେ କ'ଣ କରିଦେବେ ଟେନସନରେ। ମୁଁ କହିଲି ହଉ ଠିକ୍ ଅଛି, ଏଠି ପାଖରେ ଅଛି ମେଡ଼ିସିନ ଷ୍ଟୋର, ମୁଁ ଏଇଠୁ ଆଣିକି ଖାଇଦେବି। ତାପରେ ମେସେଜରେ ଚାଟିଂରେ ଲେଖିକି ଦେଲି। ତାପରେ ମନା କଲି, କହିଲି ନାଇଁ, ମୁଁ ଲେଖି ଇଏ ତାଙ୍କଠୁ ଆଣିବିନି, ସେ ମୋତେ ଓଲଟା ସିଧା କୋଶ୍ଚିନ୍ କରିବେ, ତମେ ଆଣିଦେବ। ସେ ତାପରେ ମଙ୍ଗନ ଦିନ ମୁଁ ତାପରେ ସେଇଦିନ ଗଲା 25 ତାରିଖ ଦିନ ତାଙ୍କର ଥିଲା, 25ରେ ସେ ଘରକୁ ଯିବାର ଥିଲା, ତାଙ୍କର 27 ନା କେତେରେ ବାହାଘର ଥିଲା। ମୁଁ କହିଲି ଆଉ ସେ ଯିବେ 25 ତାରିଖରେ ବାହାରିଥିଲେ ଘରକୁ, ମୋତେ କହିଲେ ମୁଁ 25 ତାରିଖରେ ପଳେଇବି। ମୁଁ କହିଲି ମୋତେ ଲାଷ୍ଟ ଥର ପାଇଁ ଦେଖା କରିକି ଆସିବ। କହିଲେ ନା, ଲାଷ୍ଟ ଥର ପାଇଁ କ'ଣ କହୁଛି ଏମିତି? ଆଉ ମୁଁ କହିଲି ହଁ, ତମେ ଯାଉଛ ଛାଡ଼ିକି, ଆଉ ତମେ ଯାଅ, ଆଉ ମୁଁ ଆଉ କିଛି ତ କରିପାରିବିନି। ତମକୁ କହିଲି ତମେ ଯଦି ଏବେ ବି ସମୟ ଅଛି, ବାହାଘର ବି ହେଇନି, ତମେ ସମୟ ଅଛି, ତମେ ଚେଷ୍ଟା କର। ସେ କହିଲେ, ମୁଁ କହିଲି ଲାଷ୍ଟ ଥର ଆସିକି ଦେଖା କରିକି ଯାଅ। 24 ତାରିଖରେ ଆସିଲେ, ଖାଇବା ପିଇବା ନେଇକି ଆସିଲେ। ସେ ଜାଣିଛନ୍ତି ମୁଁ ଖାଇନି, 10 15 12 ଦିନ 13 ଦିନ ହେଲା ଖାଇନି। ସେ ମୋତେ ପଚାରିଲେ ତୁ ଖାଇଛୁ କି ନାହିଁ? ଆଉ ମୁଁ ମନା କଲି, ମୁଁ କହିଲି ମୁଁ ଖାଇଛି, ତମେ ବ୍ୟସ୍ତ ନାହିଁ। ସେ ଜାଣିଛନ୍ତି ମୁଁ ଖାଇନଥିବି। ଖାଇବା ନେଇକି ଆସିଲେ, ଖାଇବା ନେଇକି ଆସିକି ନିଜ ହାତରେ ଖୁଆଇକି ସେ କହିଲେ ତୋ ମୁଣ୍ଡରେ ହାତ ଦେଇକି, ତୋ ଠାକୁରଙ୍କ ଆଡ଼େ ହାତ ଦେଇକି କହିଲେ, ଠାକୁରଙ୍କୁ ନିୟମ କରିକି କହୁଛି, ଘରେ ବାହାଘର ଠିକ୍ ହେଇସାରିଲାଣି, ଆଉ ବହୁତ ବହୁତ କଥା ଆଗକୁ ହେଲାଣି ଭାରି, ମୋ ବାପା ମାଆଙ୍କ ଇଜ୍ଜତ ପଳେଇବ, ଆଉ ମୁଁ ସେଠି ବାହା ହେଇସାରିଲା ପରେ ମୁଁ ତୋତେ କଥା ଦେଉଛି, ମୁଁ ଆସିଲେ ବାହା ହେବି। ମୁଁ କହିଲି ଏଇଟା କ'ଣ, ତାକୁ ବି ବାହା ହେବ, ମୋତେ ବାହା ହେବ? ମୁଁ ତ ସବୁ ଜାଣିଛି ତା ବିଷୟରେ, ଜାଣିବି ସିଏ ଅଛି, କିନ୍ତୁ ସିଏ ତ କିଛି ଜାଣିବନି, ଗୋଟେ ଦିଟା ଝିଅ ଜୀବନ ନଷ୍ଟ କରିବ ଇଏ କରିକି। କହିଲେ ମୁଁ ଆଉ କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି, ଇଏ କରୁନି, ତୋ ସାଙ୍ଗରେ ଯେହେତୁ ଏତେ ବର୍ଷ ଇଏ ହେଇଯାଇଛି, ଆଉ ବାପା ମାଆଙ୍କୁ ବି ଇଏ କରିପାରିବିନି, ମୁଁ ବାଧ୍ୟ ହେଉଛି।